ହାଏ, ନମସ୍କାର। Surprise, surprise live. ଏନିୱେଜ୍, ମୁଁ ଟିକେ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ ଚାହିଁବି। ବହୁତ କିଛି ଆମେ ଶିଖିଛେ ଏଇ କିଛି ଦିନ ହେଲା। ଆମେ ସମସ୍ତେ କିଛି ମାତ୍ରାରେ ସାହସୀ ହେଇଯାଇଛେ, କିନ୍ତୁ ଆମ ଭିତରେ ଯେଉଁ ପଜିଟିଭ୍ ଚେଞ୍ଜ ଆସିଛି, ସେ ଚେଞ୍ଜ ଯେମିତି କେବେ ବି କୁଆଡ଼େ ନ ଯାଉ। And Smita ଲେଖିଛନ୍ତି, "Hi, next film should be Sabya, the pride of Odisha." Wow, thank you, big thing. ଆପଣ ବହୁତ ବଡ଼ କମେଣ୍ଟ ମୋ ପାଇଁ କରିଛନ୍ତି। ଫିଲ୍ମ କଥା ଯେତେବେଳେ ଉଠିଲା, ମୁଁ ଫିଲ୍ମ ବିଷୟରେ କହିବି। ୟା ଭିତରେ ଗୋଟେ ଫିଲ୍ମ ବି ମୁଁ କମ୍ପ୍ଲିଟ୍ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଯେତିକି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଯେତିକି ସାହସ ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବହୁତ ମାଇନେ ରଖେ ସେ କଥା। ହଁ, ତ ମୁଁ କହୁଥିଲି ମୋର ସେ ଯେଉଁ ଫିଲ୍ମ ବିଷୟରେ, ତ ମୁଁ ସେ ଫିଲ୍ମଟାକୁ ଆକ୍ସେପ୍ଟ କରିବିନି ବୋଲି ଭାବିଥିଲି, କାହିଁକିନା ଏଇ କାମ କାଳେ ବନ୍ଦ ହେଇଯିବ, ଏଇ କାମ କାଳେ ଡିଷ୍ଟର୍ବ ହେଇଯିବ ବୋଲି। କିନ୍ତୁ ତାପରେ କେଉଁଠି ନା କେଉଁଠି ମୋ ମନ ଭିତରେ ଆସିଲା ଯେ ମୁଁ ଏଇ ଯେଉଁ କାମ ଗୁଡ଼ା କରୁଛି, ଏଇଟା ବି ମୋତେ ଭଗବାନ ଆଦେଶ ଦେଇଛନ୍ତି, ଭଗବାନ କରାଉଛନ୍ତି ବୋଲି ମୁଁ କରିପାରୁଛି। ଆଉ ଏଇ ଯେଉଁ ଅଫର୍ଟି ଆସିଛି, ସେଇଟା ବି ବୋଧେ ଭଗବାନ ମୋ ପାଖକୁ ପଠେଇଛନ୍ତି। ଆସ୍ତେ ଆସ୍ତେ ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନକୁ ଫେସ୍ କରିବାର ଯେଉଁ ସାହସ ସହିତ ଆଗକୁ ବଢ଼ିବାର ଯେଉଁ ଚେଷ୍ଟା, ସେଇଟା ଆମେ ଆରମ୍ଭ କରିସାରିଛେ। ବହୁତ ଲୋକ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଲୋକ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ଏଇ ହେଲ୍ପ ଆଉ ଏଇ ସାହସ, ଏଇ ଦବା ନେବା ଭିତରେ ସମସ୍ତେ ଆମେ, ମୁଁ ହୁଏ, ଆପଣ ହୁଅନ୍ତୁ, ଆମେ ସମସ୍ତେ କିଛି ନା କିଛି ଶିଖିଛେ, କିଛି ନା କିଛି ନିଜ ଭିତରେ ଚେଞ୍ଜ ଆସିଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ବାସ୍, ମୋର ଏଇଟା ଗୋଟେ ମେନ୍ ଜିନିଷ ଆପଣମାନଙ୍କୁ କହିବାର ଥିଲା, କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ହଉ କିମ୍ବା ମୋର ଇନବକ୍ସରେ ହଉ, ବହୁତ ଗୁଡ଼ିଏ ଜିନିଷ ମୋତେ ଆସୁଛି ସାମ୍ନାକୁ। ଭଗବାନ ନ କରନ୍ତୁ କି ଆପଣଙ୍କ ସାଙ୍ଗରେ ବି କାଲି ସକାଳେ ସେମିତି ହଉ। ତ ଯଦି ଆମେ କାହା ପାଇଁ ଠିଆ ହେବା, ତ କାଲି ସକାଳେ ଆମ ପାଇଁ ବି କିଏ ଗୋଟେ ଠିଆ ହେବ। ଏଇ କଥାଟା ସବୁବେଳେ ମନରେ ରଖିଥିବେ। ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ମୋ ତରଫରୁ ବେଷ୍ଟ ୱିସେସ୍ ଦେବି ସମସ୍ତଙ୍କୁ। Feel my love, stay safe, stay indoor.